ଟଙ୍କପାଣି ରୋଡ଼ ହେଇଗଲି।
କହିଲି, ଇଏ କଣ ପଳଉଛନ୍ତି? ଭୋଗ ନହେଲେ ନେଇକି ଗୋଟେ କାମ କର, ଆସିଛ ଯଦି ହେଇଠି ରଖିଦେଇଥିବ, ସେ ଭୋଗ ଦେଇଦେବେ। ଲଡୁ ଖାଲି ନେଇଯାଅ ସେତିକି, ଆଉ
ଭୋଗ ଟିକେ ଦେଇଦେଲା କଣ?
ଆମେ ନହେଲେ ପଠେଇଦେବୁ 4ଟା ବେଳେ।
ଫୁଲ ଏଇନା ଦେଇ ହବନି?
ଦେଇ ହବନି, ହେଇଠି ରଖିଦେଇଥିବ, ସେ ପରେ ଦେଇଦେବେ, ଚଢେଇଦେବେ ବରଂ।
ଆମେ 4ଟା ହେଲେ ଯିଏ କଷ୍ଟମର ଯିବ, ଆମେ ତା ଆଗରେ ପଠେଇଦେବୁ।
ହଉ, ଠିକ ଅଛି, ଆପଣ ରଖିଦିଅନ୍ତୁ।
ଯୋଉ ତାହେଲେ ଯୋଉ କଣ ଗୋଟେ କାମ କରୁନ, ଗୋଟେ ଗୋଲାପ ଫୁଲ ଆଣ, ହେଇ ଯୋଉ ଧୁନି ଯୋଉଠି ଅଛି ସେଇଠି ଗୋଟେ ବାବାଙ୍କ ପାଦ ତଳେ ଦେଇଦେଇକି ଯିବ। ମୁଁ ଏତେ ବାଟ ଆସିକି
ରଖିଦିଅ, କେହି କହିଦିଅ କେତେ ପଇସା, ସେ ଦେଇଦେବେ। ତ ଆସିକି ଯାହାଙ୍କ ସହିତ ମୋତେ ଦେଖା ହେବାର ଥିଲା, ଦେଖା ହେଇଗଲି ସମସ୍ତଙ୍କ ସହିତ। ବାକି ଆନିଭର୍ସରୀ ହେଉଛି ଏଇ ସୁନ୍ଦରୀର, ତ ଆପଣମାନେ ସମସ୍ତେ ୱିଶ୍ କରିବେ। ଏବେ ଟିକେ ଜଷ୍ଟ ଖାଲି କେକ୍ ବି କଟା ହେବ। ଯେହେତୁ ମୁଁ ଆଜି ଦେଖା ହେଇଛି, ଆଉ ସେମିତି ତ ଛାଡ଼ିବିନି ନା କେକ୍ କାଟି। ତ ଚାଲନ୍ତୁ, ମୁଁ ଖାଲି ଟିକେ ବାବାଙ୍କୁ ଦର୍ଶନ ଏପଟେ ନା ଆସ।
ବାବାଙ୍କ ଦର୍ଶନ ତମେ ଯିବ, ଯଦି ପହଡ଼ ପଡ଼ିଛି, ଯଦି ସେଇଠୁ ମୁଣ୍ଡିଆ ମାରିଦେଇକି ଆଉ
କ'ଣ କରିବି, ଲେଟ୍ ୟାଙ୍କରି ଯୋଗୁଁ ଲେଟ୍ ହେଲା ପା।
ଆସିବ ଆସିବନି, ଆସିବ ଆସିବନି ହେଇକି। ଏଇଠି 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 ଏଇଟା ଲୋ, ଏଇଟା ପାହାଚ।
ଏଇଠି ନା?
ଏଇଠି।
ଏଠି ଦେବି ନା?
ହଁ, ନାଇଁ, ଥୁଅନି ଏଠି, ଥୁଅନି ଏଠି, ଥୁଆ ଧନୀଙ୍କ ପାଖରେ। ଖାଲି ଏଠି ମୁଣ୍ଡିଆଟେ ମାରିଦେ ବାବାଙ୍କ ଫାଷ୍ଟ।
ଆସିବି କି ଆସିବିନି ଖାଲି କନଫ୍ୟୁଜରେ ରହି ଲେଟ୍।
ଆମେ ତ ସେଇ କନଫ୍ୟୁଜ।
ହେଲା ପ୍ରକାର ବର୍ଷା।
ଆମର ଏଠି ବସି ବର୍ଷା ହେଇଛି। କିଏ କାନ୍ଦୁଛି? ଇଏ
କିଛି ନାହିଁ, ବର୍ଷା ହଉଛି। ଆଉ ମୁଁ ତ ପୁଣି ପାଟି କଲି, ମୁଁ ଯଦି ସାଇ ମନ୍ଦିର ଠିକ ସେ ଦର୍ଶନ ନ କଲି ତାହେଲେ।
ପଲାଇ ମାନସିକଙ୍କର ତ।
ପୁଅ ବହୁତ ପିଲା ସେବେ।
ପୁଅ ଅଛି ଗାଡ଼ି ଭିତରେ କି?
ମୋ ବୋଉ ତା ପଛରେ ଏପଟେ ସବୁ ସେପଟେ ଚାଲାଣି।
ଏଇଟା
ଧୋନି।
ଦୀପ ତ ଲଗେଇ ଦୀପ ନହେଲେ ଏଇଠୁ କିଣିକି ଯଦି
ଏଇ ତ ଏଠି ଦୋକାନ ବନ୍ଦ ହେଇସାରିଲାଣି, ସବୁ ବନ୍ଦ ହେଇସାରିଲାଣି।
ନାଇଁ, ଭିତରେ ଦୋକାନଟା ଖୋଲିଛି, ଝିଅକୁ ପଠେଇ ଦଉନା, ଆଣିବ ଭାରି। ଦୀପଟା ଆଣିଲା ଭାରି। ଏଇଟା ନା ଝିଅ, ଭିତରେ ଯୋଉ ଦୋକାନଟା ଅଛି, ଦୀପ ଲଗେଇଦେଲେ ଯଦି ଭାଇ ଆଣିବେ। ଏଇ ଭିତରେ ଅଛି ଦୀପ। ଆଉ ଲାଗିବନି? ଆଉ ଲାଗିବ, ଏଇଠି ଲଗେଇବନି? ହଁ, ଏଇଠି ମୁଣ୍ଡିଆ ମାରିଦେ, ଧୁନି ନିଅ ଲୋ। ସବୁଦିନ ଜଳୁଛି ଏଇଟା। ହଁ, ଏଇଟା ଲଗାନ୍ତି ବିଭୂତି ତ।
ସେପଟେ ନାଇଁ, ଏଇଠି ଅଛି।
ଏଇଟା ଏଇଠି ଆଗକୁ ଦେଇଛନ୍ତି। କୋଉଟା ଆଗକୁ ଦେଇଛନ୍ତି? ଏଇଟା ଆଗକୁ ଦେଇଛନ୍ତି। ଏଇଥିରୁ ନବ ବିଭୂତି?
ତମେ ଲଗେଇଛ ବିଭୂତି? ବାବୁ ଦେଖି।
ଆସୁଛି, ଯିବା। ବିଭୂତି ଲାଗିଛି ଲୋ।
ଏଇ ଅପାଙ୍କ ପୁଅ ଅଛି।
ହଁ, ଇଏ ଅପାଙ୍କ ଝିଅ। ପୁଅ ଗୋଟେ ସାନ। ପୁଅ ଆସେ।
ଆମେ ଯୋଉ ଯାଇଥିଲୁ ଶିରିଡ଼ି ପହଞ୍ଚି।
ତ ଆସିକି ପହଞ୍ଚି ଯାଇଛି ମୁଁ ସାଇ ମନ୍ଦିରରେ, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୋତେ ଭୁବନେଶ୍ୱର ବହୁତ ଥର ଆସିବା ପାଇଁ ପଡ଼ୁଛି। ଆଉ ସ୍ପେଶାଲି ଆପଣମାନଙ୍କୁ କହିଛି କି ମୋର ଗୋଟେ ସାଙ୍ଗ, ଯାହା ସହିତ ମୋର ୱାନ୍ ଇୟର୍ ହେଲାଣି ଫ୍ରେଣ୍ଡସିପ୍ ଅଛି, କିନ୍ତୁ ସେସବୁକୁ ଏବେ ଆଉ ମୁଁ ଏଇ କ୍ୟାମେରା ସାମ୍ନାକୁ ଆଣିବାକୁ ଚାହେଁନି। ଚାହେଁ ଯାହା ବି ଅଛି ମୋର ରିଅଲ୍ ଲାଇଫ୍ରେ ଥାଉ।
ସେପଟେ।
ପହଡ଼ ପଡ଼ିଗଲେ ତ ଆଉ କ'ଣ କହିବି? ମୁଁ ମୋ ସାଙ୍ଗକୁ ଦେଖି ଟିକେ ଖୁସି ହେଇଯାଉଛି ଅଧିକ। ଆଉ ସିଏ ତ ଆସିଛନ୍ତି ମୋ ସହିତ। ଆମେ କିନ୍ତୁ ଆସିଲା ବେଳେ ପହଡ଼ ପଡ଼ିଗଲା, କାହିଁକିନା ଆମେ ଆସିବୁ ନ ଆସିବୁ ଏମିତି ହେଇ ହେଇ ବହୁତ କନଫ୍ୟୁଜ୍ ଭିତରେ, ବର୍ଷା ଯେହେତୁ ଥିଲା ତ ନହେଲେ ନାହିଁ ବାବାଙ୍କୁ ଏଇଠି ଦେଖିଲି, ବାକି ବାବାଙ୍କ ପ୍ରତିମୂର୍ତ୍ତି ଟିକେ ଦେଖିପାରିଲିନି। ତ ଚାଲନ୍ତୁ, ମୁଁ ଆଗେ ମୋ ସାଙ୍ଗ ସହିତ ଟିକେ ଟାଇମ୍ କାଟିଦିଏ। ଏଇଟା ବାବାଙ୍କର ନା?
ଆମ ବୋଉ ଖାଇବେନି ବାହାରେ କୋଠେ।
ନାଇଁ।
ତାଙ୍କ ପାଇଁ ଖାଇବା ଧରିକି।
ତ ଏବେ ଆମେ ସାଇ ମନ୍ଦିରରୁ ଆସିଯାଇଛୁ, ବାକି ଯାଉଛୁ ଶହୀଦନଗର ଯାଉଛୁ ନା?
ଶହୀଦନଗର।
ଶହୀଦନଗର ଯାଉଛୁ ହୋଟେଲକୁ ଖାଇବା ପାଇଁ। ତ ରାମ ମନ୍ଦିର ସାମ୍ନା ମ୍ୟାରିଅନ୍ ହୋଟେଲ ଅଛି, ସେଇଠିକି ଯିବୁ ଖାଇବୁ। ତ ଫାଷ୍ଟ ଖାଇବା ପୂର୍ବରୁ ତ କେକ୍ଟା ଆଗେ କଟା ହେବ, ଯେହେତୁ ଆନିଭର୍ସରୀ ଅଛି ସେ ହଜବେଣ୍ଡ ୱାଇଫଙ୍କର, ତ ସେଥିପାଇଁ ଟିକେ କେକ୍ ବି କଟା ହେବ ସେଇଠି। କେକ୍ଟା ଦେଖିପାରୁଥିବେ, ଏଇଠି ଥୁଆ ହେଇଛି କେକ୍ଟା। ତ ସେମାନେ ସେଠି ପହଞ୍ଚିଗଲେଣି, ଆମେ ବାକି ଯାଉଛୁ, ପହଞ୍ଚିବୁ।
ତ ଖାଇଲି, ଟେଷ୍ଟି ଲାଗିଲା।
ତ ପହଞ୍ଚିବୁ, ୟା ପରେ ପୁଣି ସରିଲା ପରେ ଯିବି ମାନସ ପାଖକୁ, ଟିକେ ଯାଇକି ବୁଲିକି ପଳେଇବି ମାନସ ପାଖକୁ। ହଁ, ଏଇଠିକି ଆସିଥିଲ ତମେ? ବାପାଙ୍କର କାଗଜପତ୍ର କାମ ଏଇଠି ହେଇଥିଲା। ତ ଭାଇନା କହୁଛନ୍ତି ଏଇ କୋର୍ଟରେ ବାପାଙ୍କର ସବୁ କାଗଜପତ୍ର କାମ ହେଇଥିଲା। ବହୁତ ହଇରାଣ ହେଇଛୁ ସେ ଟାଇମ୍ ଗୁଡ଼ାକରେ। ତ ଚାଲନ୍ତୁ, ଆଜି ଆସିକି ମୁଁ ଭୁବନେଶ୍ୱର ବୁଲୁଛି, କିନ୍ତୁ ବହୁତ ଜଣ ମୁଁ ଜାଣିଛି ଯେଉଁମାନେ ମୋତେ କହିଥିଲେ ଆମ ସହିତ ଟିକେ ଦେଖା କରିବା, ମୁଁ ଦେଖା କରିପାରୁନି। ମୁଁ ଆକ୍ଚୁଆଲି ସେତିକି କନଫିଡେନ୍ସ ରହୁନି, ଆସିବି କି ନ ଆସିବି ଏମିତି ହେଇକି। ପୁଣି ଭାବୁଛି କାହିଁ ସେମାନଙ୍କୁ କହିକି ଗୋଟେ ହଇରାଣ କରିବି, ହଁ ମୁଁ ଆପଣମାନଙ୍କୁ ଦେଖା କରିବି କରିବି ବୋଲି। ତ ମୁଁ ଏହା ଭାବିକି କୁହେନି, କିନ୍ତୁ ସେମାନେ ଭାବନ୍ତି କି ହଁ କ'ଣ ପାଇଁ କହୁନାହାନ୍ତି ବୋଲି। ତ କ'ଣ କରିବା, ଯେତେବେଳେ ବି ଆସିଲି କିଛି ଗୋଟେ କାମ ଥାଏ, ଆଉ ସେ କାମକୁ ସରିଲା ପରେ ତାପରେ ଟିକେ ଯାଇକି ମାଇଣ୍ଡ ଫ୍ରେଶ୍ କରି ବୁଲିବା ପାଇଁ ପଡ଼େ। ଆଉ ନୁହେଁ ଯେ ତ ଆପଣମାନଙ୍କ ଭଳିଆ ସବୁବେଳେ ଭୁବନେଶ୍ୱରରେ ରହୁଛି କି ଯେତେବେଳେ ଆସିବି ସେଠି, ଯେହେତୁ ଗାଁରେ ରହୁଛି, ତ ଭୁବନେଶ୍ୱର ଆସିଲେ ନିହାତି ମୋତେ ଟିକେ ମାନେ ଅଜୀବ ସା ଟିକେ ଫିଲ୍ ହେଉଛି। ଯେହେତୁ ମୁଁ ଗାଁ ଅଞ୍ଚଳରେ ଚଳୁଛି, ତ ନିହାତି ଟାଉନ୍ ଜାଗା ମୁଁ ଆପଣମାନେ ଜାଣିଛନ୍ତି, ଏମିତି ମୋତେ ଟାଉନ୍ ଜାଗା ଭଲ ଲାଗେନି। ଦୁଇରେ ଏଠିକି ଆସିଲା ପରେ ନା କେତେ କାମ କେତେ କଥା ଭାବିକି ଆସିଥିବି, କିଛି ମନେ ପଡ଼େନି, ସବୁ ଦେଖିଲା ପରେ ଭୁଲିଯାଏ ମୁଁ କୁଆଡ଼େ। ତ ଏବେ ଯେହେତୁ ବହୁତ ଆସି ଆସିକି ଭୁବନେଶ୍ୱର ଆଉ ଏତେ ଲାଗୁନି। ଫାଷ୍ଟ ଫାଷ୍ଟ ଯେତେବେଳେ ଆସୁଥିଲି, ନୂଆ ନୂଆ ଭୁବନେଶ୍ୱର ଆସୁଥିଲି, ବହୁତ ଅଜୀବ ସା ଲାଗୁଥିଲା, ବହୁତ ଅଲଗା ପ୍ରକାର ଲାଗୁଥିଲା, ଏକ୍ସାଇଟମେଣ୍ଟ ଜୋର ରହୁଥିଲା। ଏବେ ସେ ଏକ୍ସାଇଟମେଣ୍ଟ ନାହିଁ, ଫିର୍ ବି କ'ଣ କରିବା, ଟେନସନ୍ ଭିତରେ ବହୁତ ରହିବାକୁ ପଡ଼ୁଛି, କାମ ତା ସହିତ। ଆଉ ଭୁବନେଶ୍ୱର ନା ଥୋଡ଼ି ନା ଏମିତି ବିନା କାମରେ ତେଲ ପଡ଼ିକି ଗୋଟେ ଆସି ହେଉଛି ବୁଲିବା ପାଇଁ। ତ ସେମିତି ତ କାମ ନଥାଏ କି ମୁଁ କେବେ ବି ଭୁବନେଶ୍ୱର ବୁଲିବା ପାଇଁ ଆସିବି। ଆଜି ବି ସେମିତି କିଛି କାମରେ ଆସିଛି, ବାକି ତା ବାଦ ଆଉ ଯାହା ବୁଲାବୁଲି ଟିକେ କରୁଛି, କିନ୍ତୁ କାମଟା ଆଗେ ଯାହା ଅଛି ସେଟା ତ ଆପଣମାନଙ୍କୁ କହିଛି କି ଆଉ କେବେ କହିବି ବୋଲି। ତ ଚାଲନ୍ତୁ, ଫାଷ୍ଟ ଆମେ ଯିବା ହୋଟେଲ ଯିବା, ସେ ହୋଟେଲରେ ଯାଇକି ସେଠି ଖାଦ୍ୟ କରିବା, କେକ୍ ଫେକ୍ କାଟିବା, କାଟି ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆସିଗଲା ମ୍ୟାରିଅନ୍ ହୋଟେଲ। ତ ଫାଇନାଲି ପହଞ୍ଚିଗଲୁ ଆମେ ମ୍ୟାରିଅନ୍ ହୋଟେଲ, ଯିବୁ ଏବେ ଖାଇବା ପାଇଁ। ମାନେ ଗାଡ଼ିରୁ ବାହାରୁଛନ୍ତି। ବାବୁ ଖାଲି ଲଗେଇଛି ମାମା ଫଟୋ ଉଠେଇବି, ତ ଗାଡ଼ିଟା ସେଥିପାଇଁ ପାର୍କିଂ କରିଦେଇଛୁ। ଫଟୋ ଉଠେଇବୁ ଏବେ, ମୁଁ ଖାଲି ଅପେକ୍ଷା କରିଛି। ଚାଲ ଫଟୋ ଉଠେଇବୁ, ଏଇଠି ଉଠେଇବୁ। ଦେଖ କେତେ ସୁନ୍ଦର ଫୁଲ ହେଇଛି। ଦେଖିପାରୁଥିବେ ହୋଟେଲଟାକୁ। ଆ ଏଠିକି ଆ, ଏଠି ଆ, କୋଉଠି ଆ, କୋଉଠି ଉଠେଇବୁ ଫଟୋ? କୋଉଠି ଦେଖି, କୋଉଠି? ଆରେ ବାह, ଏ ତ ବହୁତ ସୁନ୍ଦର ହେଇଛି ଏଠି ପୋଖରୀ। ସେ ଭିତରକୁ ଯାଆନା। ତ ଦେଖିପାରୁଛି, ୱାଓ, ସୋ ନାଇସ୍।
Colouring fees.
କାଇଁ ମାଛ ତା ଭିତରେ? ସେଇଥିପାଇଁ କହିଦେଲା ଫଟୋ ଉଠେଇବି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା? ଭୁବନେଶ୍ୱରରେ ରହିବା? ହଁ, ଭୁବନେଶ୍ୱରରେ ରହିବା ଅନା, ଭୁବନେଶ୍ୱରରେ ରହିବା। ତୁ ପାଠ ପଢ଼ିକି ଚାକିରି କଲେ ରହିବା।
କୋଉ ଫିସ୍ କହିଲୁ? ଆଙ୍କ ଅକ୍ସିଜେନ ନେଇ ବଞ୍ଚିବେ।
ଆଚ୍ଛା, ଗୋଟେ କଥା କହ, ମୁଁ ଜାଗା କିଣିଦେବି, ତୁ ଘର କରିପାରିବୁ ନା? ମୁଁ ଜାଗା କିଣିଦେବି, ତୁ ଘର କରିପାରିବୁ ନା? ହଁ, ଠିକ୍ ଅଛି।
ଘର କଣ ଦିଟା ଇଟା।
ଦିଟା ଇଟା କରିଦେଲେ, ଏଡ଼ିକି କହୁଛି ଦିଟା ଇଟାରେ ପକେଇ ଘର କରିଦେବି। ମୁଁ ଟିକେ ଭିଡ଼ିଓ ବନେଇକି ନେଇଯାଏ। ସେ ଖାଲି ଜିଦ୍ଦି କରୁଛି କେଉଁଠି କଲରିଂ ଫିସ୍ ଅଛନ୍ତି, ସେ ଦେଖିଦେବୁ ଆଗେ ଟିକେ। ଆଚ୍ଛା, ସେଇଠି ଅଛନ୍ତି କେଉଁଠି। ତ କଲରିଂ ଫିସ୍ ତାର ଦେଖିବା ପାଇଁ ଭାରି ଇଚ୍ଛା ନା, ତ ସେଥିପାଇଁ ତାକୁ ଟିକେ ନେଇଯାଉଛି ଭିଡ଼ିଓ ବନେଇକି। ସେ ଖୁସି ହେଉଛି ଖାଲି। କଇଁ ଫୁଲ ଫୁଟିଛି ନା?
ପଦ୍ମ।
ଦେଖିବ, ବହୁତ ବଡ଼ ହୋଟେଲଟା। ଚିକିକି।
40 45 ବୋଧେ।
ନାହିଁ। ହଁ, ତ ଆମେ ସମସ୍ତେ ଦେଖିପାରୁଥିବେ ଆସିକି ମ୍ୟାରିଅନରେ ପହଞ୍ଚି ଯାଇଛୁ। ଆସୁନ, ଆସ ତମେ।
ତମେ ଆସ।
ତ ବାବୁର ଏଇ କ୍ୟୁଟ୍ ଫଟୋ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ପୁଅକୁ ଆପଣମାନେ ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେବେ। ୟା ପରେ ଆହୁରି ସୁନ୍ଦର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯେଉଁଟାକି ହୋଟେଲରେ ସ୍ପେଶାଲି ବନା ହେଇଛି। ତ ଆପଣମାନେ ଦେଖିପାରିବେ, ସେ ଭିଡ଼ିଓଟା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିହାତି ନିହାତି ସେ ଭିଡ଼ିଓକୁ ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଏଇଟା ଇଭିନିଂରେ ଦେଇଦେଉଛି। ପୁଣି କାଲି ପାଇଁ ଆପଣମାନଙ୍କ ପାଇଁ ପୁରା ଅଧିକ ୟୁନିକ୍ ବାଲା ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ସବୁବେଳେ ଚାହିଁଥିଲେ। ତ thank you so much. Wait କରିଥାନ୍ତୁ ମର୍ଣ୍ଣିଂକୁ।
ଆଉ ମୁଁ ଭିଡ଼ିଓଟା କ'ଣ ଆସିବ ସେଇଟା ଗେସ୍ କରୁଥାନ୍ତୁ। ମୁଁ ସକାଳ ପାଇଲେ ସେଇଟା ଆପଣମାନଙ୍କୁ ଏଡ଼ିଟ୍ କରି ପୋଷ୍ଟ କରିଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସକାଳେ ପୁରା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବି, ଆଉ ଯେଉଁଥିରେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣମାନଙ୍କୁ ସାଇଁଦେବି। Thank you so much ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବାରୁ। ମୋ ତରଫରୁ good night, love you all. ଆପଣମାନଙ୍କ ସକାଳ ପୁଣି ଥରେ ଶୁଭମୟ ହେଉ ଆଉ ଶୁଭ ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ।